ହଏ, ମୁଇଁ ହେଟା ହେଥିର୍ଲାଗି ତ ମୁଇଁ ବି ଦିହ କହି ଲାଗମିନି ବଲିକେ। କହିନି ଯେ ଏନ୍ତା ବେଲେ କିଏ ବିଶ୍ୱାସ କରବା ଦିଦି, ପାଇ ସାରିଲା ପରେ ହଁ ହେବା ନି ହେବା କିଏ ହଁ ହେଥିର୍ ଗ୍ୟାରେଣ୍ଟି କିଏ ଦେବା ବୋଇଲେ ଯେ ମୁଇଁ ବି ଚୁମ୍ ପଡ଼ନି ଭାଇ, ସତ୍ କଥା କହୁଛେଁ, କହିପାରମି କେଁ ମୁଇଁ?
ନାଇଁ।
ହେଲେ କହ।
ନାଇଁ ଦିଦି।
ପୁରା ତ ହେନ୍ତା କହି ନି ପାରେ।
ହଁ।
ହଁ, ମୁଇଁ କହିଛେଁ ଆଜ୍ଞା, ସେମାନେ କହିଥିଲେ ମାସ ଲାଷ୍ଟ ବୋଲି ଯେ ବନି ଯେ ହେନ୍ତା ବେଲେ ଅର୍ଡ଼ର ଗୁଟେ ଏଇଟା ହେଇପାରବା କାଁ ବୋଲୁଥିଲେ। ଆର୍ ତମେ ଯଦି ଦେଇ ଦେଇଥିତ ବୋଲେ ଏଇଟା ପୁରା ଏଇ ଦଶହରା ଆଗରୁ ହେଇଯାଇଥିତା। ଫେର୍ ଥିଲେ ଏଇଟା ଗୁନ୍ଦଲା ଗୁପା ଫେର୍ ହେବା।
ଭଲ କରି ଶୁଣନ୍ତୁ, ବଡ଼ ଅଧିକାରୀ କହୁଛନ୍ତି ଚାକିରି ପାଇଲା ପରେ ଟଙ୍କା ଦେବେ ବୋଲି ଆମେ କେମିତି ବିଶ୍ୱାସ କରିବୁ? ମୁଁ କିନ୍ତୁ କହିଛି ମାସ ଶେଷରେ ସେମାନେ ଟଙ୍କା ଦେବେ, ତମେ ଯଦି ଟଙ୍କା ଦେଇଦେବ ଦଶହରା ଆଗରୁ ଅର୍ଡର ବାହାରିବ। ବାସ୍, ଏତିକିରେ ଥକି ନଥିଲେ ଏ.ଏନ୍.ଏମ୍ ଝରଣା ଧୁବଳ। ଏବେ ଶୁଣନ୍ତୁ ଆଉ କ'ଣ କହି ଟଙ୍କା ମାଗୁଥିଲେ ଏ.ଏନ୍.ଏମ୍ ଦିଦି।
ହଁ।
କିଛି ନା ପ୍ରୋବ୍ଲେମ। ହଁ ଦିଦି।
ନାଇଁ, ତମେ ହେଥିର୍ ଲାଗି ତ ହେ ଗୁଟେ କଥା ଅର୍ଡର ବାହାର କରିଦେଲେ ଆର୍ କିଛି ନି ନ ପିଲି।
ହଁ।
ବୁଝୁଛ କେଁ?
ହଁ।
ମାନେ ସେ ଅର୍ଡର ବାହାର କରାବାର ଲାଗି ଆମେ ଦେଇଦେଲେ ଆମର ତାର ସେଫ୍ ବୋଲି ଜାନମା ଆମେ। ଆର୍ କ୍ୟାସ୍ ଅଫିସର ମାନେ କ୍ୟାସ୍ ଷ୍ଟୋର କରବେ ଆର୍ ରହିବେ ରଖବେ। ଶୁଣ ନ, ଇନ ଜଣଙ୍କର ହାତ ନିନ ଯେ ଆମେ ଜଣଙ୍କର କଥା ଦେଲେ ନୁହେଁ, 5ଟା 7ଟା ମେମ୍ବର ବୁଝିଲ?
ହଁ, ନାଇଁ ଜାଣୁଛେଁ ଯେ।
ହଁ, ସିଲେକ୍ସନ ପାର୍ଟି ଅଲଗାଟା, ଦସ୍ତଖତ କରାବେ ଅଲଗାଟା, ବଲାଙ୍ଗୀରରୁ ଆନବେ ଅଲଗାଟା, ଜାଣିଲ?
ହଁ, କହୁଥିଲି ଯାହା।
ଗୁଟେ ନି ହୁଏ।
ଆଶା ଦିଦି ପଚାରୁଛନ୍ତି ଆଉ କିଛି ହେବ କି? କିନ୍ତୁ ପୁଣି ଭୂତେଇ ଏ.ଏନ୍.ଏମ୍ ଦିଦି କହୁଛନ୍ତି ସେଇଥିପାଇଁ ଟଙ୍କା ଦେଇଦେଲେ ସେଫ୍। ଅଫିସରମାନେ ଏତେ ଛୋଟ କଥାକୁ ମନେ ରଖନ୍ତି ନାହିଁ। ଏଠି ଜଣକର ହାତ ନାହିଁ, ଚାକିରି ଦେବା ପାଇଁ 5-7 ସଦସ୍ୟ ଅଛନ୍ତି, 5 ଜଣଙ୍କୁ ଦେଲେ ଯାଇ ଚାକିରି ହେବ। ବାସ୍, ଏମିତି ମନଲୋଭା କଥା କହି ଆଶା ଆବେଦନକାରୀଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଏ.ଏନ୍.ଏମ୍।
ଆଉ ଯେତେ ବି ପକେଇଥିଲୁ ଆମେ ଆସାମ ପୋଷ୍ଟରେ, ସମସ୍ତଙ୍କର ମେରିଟ୍ ଲିଷ୍ଟରେ ମୋରଟା ଏକା ଆସିଥିଲା। ସତ୍ କଥା କହିମି ବେଲେ ଆଜ୍ଞା, 50,000 ଦେଇଥିଲି ନ, ତାର୍ପରେ ମୁଇଁ 5,000 ଦେଇ ନି ପାରଥି, ମୋର୍ ଘରର ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ସେ 5,000 ନି ଦେମି ବୋଲିକରି ମୋତେ ତ ହେନ୍ତା ଲାଗୁଥିଲା, ସେ କାଣା ଭାବୁଥିଲେ କାଣା ନି କିଏ ଜାନେ। ବାକି 50,000 ଦେଇକରି ବି 5,000 ଦେଲୁ, ପରେ ବି ପଇସା ପତ୍ର ମାଗଲେ, ଫେର୍ ଭୁଜି ମାଗଲେ, ଭୁଜି ବି ଦେଲୁ। ଭୁଜି ବେଲେ ବି ବହୁତ ଅସୁବିଧା ଥିଲା ଘରର।
ଏ.ଏନ୍.ଏମ୍ ଝରଣା ଦୁବଲ ତାଙ୍କର କେତେଟା ଆଶା ଥ୍ରୁରୁ ସିଏସ୍ସିର ଆଜ୍ଞାମାନେ ପଇସା ମାଗୁଛନ୍ ବୋଲି କହିଲେ ଯେ, ଆରୁ ଡରାଲେ, ତମରଟା ମେରିଟ୍ ଲିଷ୍ଟରେ ଥିଲେ ବି ତମର ନାଁ କାଟି ଦିଆଯିବା, ତମେ ପଇସା ଯଦି ନି ଦେବ ବୋଇଲେ ଯେ ଆମେ ଦେଇଥିନୁ, ପହିଲା ଦେଇଥିନୁ 50,000 ମାଗଲେ ଦେନୁ, ତାପରେ ଫେର୍ 5,000 ମାଗଲେ ଦେନୁ, ତାପରେ ଭୁଜି ଦିଅ ବୋଇଲେ ଯେ ଭୁଜି ବି ଦେନୁ। ସବୁ ସବକେ ଭୁଜି ଦେଲା ପରେ ବି ତାପରେ ତମେ ଫେର୍ ପଇସା ମାଗୁଛନ୍, ଆରୁ ପଇସା ନି ଦେଲେ ତମର ତ ଇଟା ତମେ ତ ରେଗୁଲାର ନି ସେ, ଆର୍ ତମକେ କାଟିଦେଲେ ହେଲେ କାଁ କରବ?
ବୋଇଲେ ମତେ ରିଟାୟାର ହେଲନ, ତମେ ଲାଖେ ଟଙ୍କା ପାଇବ ଦିଦି, ଆଜ୍ଞା ମାନେ କହିଛନ୍ 10-20 ଦେବ ବୋଇଲେ ଯେ ମୁଇଁ ହଁ କେହିଁ ପାଇମି ସେନକା ନି ନ ଦିଦି ବୋଇଲି। ବେଲକେ ବୋଇଲେ ଇ ଜେମା 20 ଥର କହୁଥାନ୍ ପଇସା ଝାଁ କରି ବହରେ ଦେବେ, ଝାଁ କରି ବହରେ ଦେବେ, ତମେ ପଇସା ନି ଦେବ ବୋଲି ଜେମା କହୁଥାନ ଯେ ଆଜ୍ଞା ମୁଇଁ ଲାଖ କଲି କନ୍ତରିଆ ଆନଲି ଆର୍ ଦିଦି ଘରକେ ମୋର୍ ପୁଅ ସାଙ୍ଗେ ନେଇଦେଲୁ।
ବନେଇମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ଏ.ଏନ୍.ଏମ୍ ଦିଦି ଝରଣା ଧୁବଳଙ୍କ ଏ ପ୍ରଥମ ଲାଞ୍ଚ ମଗା କଲ୍ ରେକର୍ଡ ନୁହେଁ। 2022 ମସିହାରେ ଖୋଲାଖୋଲି ଆଶାମାନଙ୍କଠାରୁ ଟଙ୍କା ଆଦାୟ କରୁଥିବାର ଭିଡିଓ ଓଟିଭିରେ ଖବର ହେଲା ପରେ ଦିଦିଙ୍କୁ ତେଣ୍ଡାପଦରରୁ ବନେଇମୁଣ୍ଡା ବଦଳି ହୋଇଥିଲା। ଆଉ ଇଏ ହେଉଛି ସେହି ସମୟର ଲାଞ୍ଚ ନେବାର ଭିଡିଓ। ପୁଣି ଥରେ ସାମ୍ନାକୁ ଆସିଛି ଏ.ଏନ୍.ଏମ୍ ଦିଦିଙ୍କ ଲାଞ୍ଚ କାରବାର। ଏଥର ଆଶା ଦିଦି ନିଯୁକ୍ତିରେ ଟଙ୍କା ଆଦାୟ କରିଛନ୍ତି ଏ.ଏନ୍.ଏମ୍ ଦିଦି। କିନ୍ତୁ ଟଙ୍କା ଆଦାୟ କରି କେଉଁ ଉପର ବାବୁଙ୍କୁ ଦେଇଛନ୍ତି, ଏଭଳି ପ୍ରଶ୍ନରେ ସିଡିଏମ୍ଓଙ୍କ ଉତ୍ତର, ଆମେ ସ୍ୱଚ୍ଛତାର ସହିତ ନିଯୁକ୍ତି କରିଛୁ, କୌଣସି ଟଙ୍କା ପଇସା କାରବାର ହୋଇନାହିଁ, ଏ ଘଟଣାର ତଦନ୍ତ ହେବ। କିନ୍ତୁ ଦିଦିଙ୍କ ମୁହଁ ଟାଣ। ଅଡିଓ ପ୍ରଘଟ ହେଲା ପରେ ଦିଦି କହୁଛନ୍ତି ଟଙ୍କା କଥା ଜାଣିନାହାନ୍ତି।
ନାଇଁ, ହେନ୍ତା କୌଣସି ଇଟା ନାଇଁନ। ଆପଣ ଅଲଗା ଆଶାମାନକେ ନେଇକିନା ବି ମୋର୍ ଫିଲ୍ଡରେ ଆସିକିନା ପଚରି ପାରିବେ ମୁଇଁ କାଁ କାମ କରସି। ନାଇଁ, ମୁଇଁ ପଇସା ପତ୍ର ଧନ୍ଦାରେ କୌଣସିରେ ମୁଇଁ ସାମିଲ ନାଇଁନ।
ସେମିତି ତ ଆମର ନେଇପାରିବେନି, କାରଣ ଆମର ଏଇଟା ପୁରା ଟ୍ରାନ୍ସପାରେଣ୍ଟ ୱେରେ ହୁଏ। ପ୍ରଥମେ ଗାଁରେ ମିଟିଂ ହେବ, ଯେଉଁ ଆଶା ସେଠି ନୋଟିସ୍ ବାହାରିବ, ନୋଟିସ୍ରେ ତାଙ୍କୁ ଟାଇମ୍ ଦିଆହେବ ପକାଇବା ପାଇଁ। ପକାଇବା ପରେ ଗୋଟେ ସିଲେକ୍ସନ୍ ହେବ as per the criteria. Selection ହେଇସାରିଲା ପରେ ପୁଣି ନୋଟିସ୍ ମରାହେବ। ଯଦି କାହାର କମ୍ପ୍ଲେନ୍ ଥିବ, ସେ 7 ଦିନ ଭିତରେ ସେ କମ୍ପ୍ଲେନ୍ ଲଜ୍ କରିବ। ଆଉ ଟୋଟାଲି ଏଇଟା ସିଏସ୍ସିର କୋଅର୍ଡ଼ିନେସନରେ ହେଉଛି। ଏମିତି ହେବା କଥା ନୁହେଁ। ଯଦି ଏମିତି ହେଇଛି, ଆମେ ତାର ତଦନ୍ତ କରିବୁ।
କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠ, ମୁଁ ତ ସେଇ ଦରପୋଡ଼ା କାଠ। ବାସ୍, ଲାଞ୍ଚ ନେଇ ଦିଦିଙ୍କ ବଦଳି ହୋଇଥିଲା, ହେଲେ ବଦଳିଲାନି ଦିଦିଙ୍କ ପୁରୁଣା ଅଭ୍ୟାସ। ପୁଣି ଥରେ ଦିଦିଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ। ହେଲେ ସ୍ୱାସ୍ଥ୍ୟ ବିଭାଗର ବଡ଼ ବାବୁ କିଏ, ଯାହାଙ୍କ ପାଇଁ ତଳେ ଲାଞ୍ଚ ମାଗୁଛନ୍ତି ଏ.ଏନ.ଏମ ଦିଦି, ତଦନ୍ତ ନିହାତି ଜରୁରୀ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।